ସାବାଡ଼ ହେବେ ନିଶା ବେପାରୀ, କଡ଼ାକଡ଼ି ହେବ ଆଇନ ଶୃଙ୍ଖଳା ବ୍ୟବସ୍ଥା। ଜଗତସିଂହପୁରରେ ନୂଆ ଏସ୍ପି ଯୁବ ଆଇପିଏସ୍ଙ୍କ କଡ଼ା ଆଭିମୁଖ୍ୟ। ବ୍ରାଉନ ସୁଗାର ବେପାରୀକୁ ରେଡ୍ ହ୍ୟାଣ୍ଡରେ ଧରିଲା ଜଗତସିଂହପୁର ପୋଲିସ। 35 ଗ୍ରାମ ବ୍ରାଉନ ସୁଗାର ଜବତ, ଅଭିଯୁକ୍ତ ଗିରଫ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଅଭିଯୁକ୍ତଙ୍କ ପାଖରୁ ନଗଦ 2400 ଟଙ୍କା ଓ ଏକ ୟାମା ମୋଟରସାଇକେଲ ଜବତ ହୋଇଛି। ଏନେଇ ଜଗତସିଂହପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି ଅଙ୍କିତ ବର୍ମା। ଆଗକୁ ନିଶା ବେପାରୀ ଓ ନିଶା ବେପାରକୁ ସହଯୋଗ କରିଥିବା ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏସ୍ପି। ଅପରପକ୍ଷରେ ପାରାଦୀପରେ ମଧ୍ୟ 21 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି।
21 ଗ୍ରାମ୍ସ ଆମର ବ୍ରାଉନ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ ହେଇଯିବେ। ଆଉ ଏଇ ପର୍ଟିକୁଲାର ଜଗତସିଂହପୁର ପିଏସ୍ କେସ୍ରେ ଗୋଟେ ଆକ୍ୟୁଜ୍ ଅଛି, ସେ ଫରୱାର୍ଡ ହେଇଯିବ ଏବେ ଜେଲ୍ କୋର୍ଟକୁ। ଆଉ ତାପରେ ଆମେ ତାର ବ୍ୟାକୱାର୍ଡ ଲିଙ୍କେଜ ବି ଆମେ ଖୋଜିବୁ, ସେ କୋଉଠୁ ପ୍ରୋକ୍ୟୁରମେଣ୍ଟ କରୁଛି, ତାର ପଛରେ କିଙ୍ଗପିନ୍ କିଏ ଅଛି, ସବୁ ଭଲରେ ଖୋଳତାଳ କରାଯିବ। ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଆମର ନୂଆ ବିଏନଏସ୍ ଆକ୍ଟରେ ଗୋଟେ ପ୍ରାବଧାନ ଅଛି 111, ଯୋଉଟା କି ଅର୍ଗାନାଇଜ କ୍ରାଇମ୍ କହୁଛୁ। ସେଇଟା ବି ଆମେ ଏଇ ଦଫା ଏଇଥିରେ 11111 ଦଫା ବି ଆମେ ଏଇଥିରେ ଲଗେଇଛୁ, ସୋ that ଇଏ ତା ଉପରେ କୋର୍ଟ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବେ।
କମ ଦିନ ଭିତରେ ଖସି ଆସୁଛନ୍ତି କୋର୍ଟରୁ, ସେମାନେ କିଛି ଫାଇଦା ହଉନାହିଁ ତା ଭିତରେ।
ସେଇଟା ଯାହା ବି ଜୁଡିସିଆଲ ପ୍ରୋସେସ ଅଛି, ଆମେ ଆମର କାର୍ଯ୍ୟ କରୁଛୁ। ଆମେ ଇନଭେଷ୍ଟିଗେସନ କେମିତି ଭଲରେ କରିକି ଆମେ ଚେଷ୍ଟା କରିବୁ କି ଯୋଉ ଆକ୍ୟୁଜ୍ ଅଛି ସେ ଆମେ ପ୍ରପର ଇନଭେଷ୍ଟିଗେସନ କରିକି ଆକ୍ୟୁଜକୁ ଯୋଉ ଆଇନ ହିସାବରେ ଯାହା ଦଣ୍ଡ ମିଳିବା କଥା ସେ ଦଣ୍ଡ ମିଳିବ। ଆମେ 100% ତାର ଚେଷ୍ଟା କରିବୁ।
ଗୋଟେ ଅଛି ଇଲିଗାଲ ଲିକର ଭେଣ୍ଡର ବହୁତ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି। ଗାଁ ଗହଳିରେ ମିଳୁଛି, ଯେମିତିକି ଲିକର ଟ୍ୟାକ୍ସ ଗଣେଶ ପୂଜା ଭସାଣି ଗଲା ତ ଗାଁ ଗାଁରେ ଇଲିଗାଲ ଲିକର ପ୍ରବଳ ମାତ୍ରାରେ ବିକ୍ରି ହେଉଛି, ତା ପ୍ରତି କେମିତି?
ନା, ସେଇଟା ବି ଦେଖନ୍ତୁ, ଆଗରୁ ବି ବହୁତ ତା ଉପରେ ଏକ୍ସାଇଜ ଆକ୍ଟ ଗୁଡାକ କେସ୍ ହଉଛି। ଆଉ ମୁଁ ଆସିଲା ପରେ ବି ଆମେ ଡେଲି ଇଭିନିଂ ପେଟ୍ରୋଲିଂରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଉ ଡେଲି କିଛି ନା କିଛି ଆମେ ଏକ୍ସାଇଜ ଆକ୍ଟରେ କେସ୍ ହଉଛି, ଯେ ଇଲିଗାଲି ମଦ ବେପାର କରୁଛନ୍ତି ତାଙ୍କୁ ଡେଲି ଧରା ହଉଛି ଆଉ ଆଇନ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଡିପାର୍ଟମେଣ୍ଟ ପୋଲିସ ଦି ଜଣଙ୍କର ସମନ୍ୱୟ ରହୁନି ସାର୍। ବହୁତ ଜାଗାରେ ଏକ୍ସାଇଜ ବାଲା ଯୋଉମାନେ ଧରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ନେଗୋସିଏସନ କରିଦଉଛନ୍ତି, ଯାହାକି କେସ୍ ହେଇପାରୁନାହିଁ। ମାନେ ଏମିତି ସାର୍ ଘଟଣା ବହୁତ ନଜରକୁ ଆସୁଛି।
ସେଇଟା ମୁଁ ତ ଏବେ ଜଷ୍ଟ ଜଏନ୍ କରିଛି, ମୋ ନଜରରେ ଏମିତି କିଛି ଆସିନି। ଯଦି କିଛି ଆସିବ ତ ଯାହା ବି ଆଇନ ହିସାବରେ।
ଆଜି ତାର ର୍ୟାକେଟ ଅଛି, ସେମିତି କିଛି ଜଣାପଡୁଛି?
ଏବେ ତ ଜଷ୍ଟ ଆଜି ଆପ୍ରିହେଣ୍ଡ ହେଇଛି। ଆଉ ତାକୁ ଯଦି ଦରକାର ପଡ଼ିଲେ ଆମେ ପୁଲିସ କଷ୍ଟଡିରେ ବି ଆଣିବୁ, ଜୁଡିସିଆଲ କଷ୍ଟଡିରୁ। ଆଉ ତାର ବ୍ୟାକଗ୍ରାଉଣ୍ଡ ଏବଂ ତାର ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଖୋଲିବା ପାଇଁ ଚେଷ୍ଟା କରିବୁ।
କୋଚିଆ ବ୍ୟବସାୟୀ ଯୋଉ ଅଛନ୍ତି, ସେମାନଙ୍କ ସହିତ ପୋଲିସର କିଛି ସପୋର୍ଟ ରହୁଛି। ସେମାନେ ପୋଲିସ ଗାଡି ପହଞ୍ଚିଲା ବେଳକୁ ସେ ଖସି ଯାଉଛନ୍ତି, ଘଣ୍ଟା ପରେ ପୁଣି ସେ ବେପାର କରୁଛନ୍ତି।
ସେଇଟା ମୋର ନଜରରେ ଏବେ ଯାଏଁ ଆସିନି, କିନ୍ତୁ ଯଦି ଆମର ଡିପାର୍ଟମେଣ୍ଟରେ କିଛି ବି ମୋଲ ଥିବ ତ ମୁଁ ଯଦି ମୋ ନଜରକୁ ଆସିଲା ତ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରୁ ପଛକୁ ହଟିବି।
ଆଜି
ଜିଲ୍ଲାକୁ ସାର୍ ବ୍ରାଉନ ସୁଗାରଟା କେଉଁଠୁ ଆସୁଛି, ସେଇଟା ଗୋଟେ ମେନ୍ କଥା। ଆମେ ତ ରେଗୁଲାର ସେଠି ରହୁଛି ଅବସ୍ଥା ବି ଗୋଟେ କେଜି ପାଖାପାଖି ଥରେ ସେ ଯୋଉ କିଣେଶ୍ୱର ସିଂ ସାର୍ ଥିଲାବେଳେ ବହୁତ Regular କରୁଥିଲେ।
Thank you.
ଆକ୍ଚୁଆଲି କୋଉଠୁ କୋଉ ପଟେ ଆସୁଛି ସେଇ
ସେଇଟା ଦେଖିବା, ଆମେ ବ୍ୟାକୱାର୍ଡ ଲିଙ୍କେଜଟା ଖୋଳତାଡ଼ କରିବା, କୋଉ ରୁଟରୁ ଆସୁଛି।
ସାର୍, ଆଜି ଟୋଟାଲ ପାରାଦୀପ ଆଉ ଜଗତସିଂହପୁର ମିଶି କେତେ ଧରା ହେଇଛି ଏବଂ ଆନୁମାନିକ ମୂଲ୍ୟ କେତେ ହେବ?
ଟୋଟାଲ ଆମର ଜଗତସିଂହପୁରରେ 35 ଗ୍ରାମ୍ସ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।